ପୁରୁଷ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯାଜପୁର ଜିଲ୍ଲା ହେଲା ଉତ୍ସବ ମୁଖର।
Sergio Production.
ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାରା ଭାରତରେ ଖେଳିଯାଇଛି ରାମାୟଣର ବାତାବରଣ।
ଜୟ ଶ୍ରୀରାମ। ମୋ ନାଁ ଅପର୍ଣ୍ଣା ଦେବୀ ପାତ୍ର। ମୁଁ ଯାଜପୁର ରୋଡ଼ ଉମାପଦା ଗ୍ରାମରୁ ଆସିଅଛି। ଆଜି ଗୋଟେ ଗର୍ବ ଦିନ, ଅପେକ୍ଷାର ଫଳ ଆଜି ଶେଷ ହେଇଛି। ଆଜି ରାମ ଠାକୁରଙ୍କର ପ୍ରତିଷ୍ଠା ହେଇଛି, ତ ଆମେ ଭାରି ଗର୍ବିତ ଓ ଭକ୍ତମାନେ ବି ସମସ୍ତେ ଗର୍ବିତ ଅଛନ୍ତି। ଏଇ ଦିନକୁ ଅପେକ୍ଷାର ଥିଲା, ଆଜି ଅପେକ୍ଷାର ଅନ୍ତ ଘଟିଛି। ଆଜି ଆମେ ଫେରୋକ୍ରୋମ୍ ପ୍ଲାଣ୍ଟର ଯେଉଁ ଶ୍ରୀରାମ ମନ୍ଦିର ଅଛି, ଆମେ ସମସ୍ତେ ଆସିଛୁ ଏଠି ଦର୍ଶନ କରିବା ପାଇଁ। ଏବେ ଦର୍ଶନ ସରିଲା।
ଆଜି ଅଯୋଧ୍ୟାରେ ଯେଉଁ ଶ୍ରୀରାମଙ୍କର ମନ୍ଦିର ଉତ୍ସବ ଚାଲିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆମେମାନେ ସମସ୍ତେ। ଆଉ ଯେତିକି ବି ଭକ୍ତ ଆସିଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆନନ୍ଦର ସହିତ ଦୀପାଞ୍ଜଳି କରୁଛନ୍ତି, ଧୂପ ଦୀପ ଦେଇକିରି ଠାକୁରଙ୍କୁ ଦର୍ଶନ କରୁଛନ୍ତି।
ଗାଁ ଠାରୁ ସହର ଯାଏ ଓ ଶିଶୁଠାରୁ ବୃଦ୍ଧା ଯାଏ ଜୟ ଶ୍ରୀରାମ ଲାରାରେ ହେଉଛି ପ୍ରକମ୍ପିତ। ଘରେ ଘରେ ଝୋଟି, ଦୀପ ଧୂପ ଆଳତି ସହ ଶୁଭୁଛି ଶଙ୍ଖର ଧ୍ୱନି। ଉତ୍ସବ ମୁଖର ହୋଇପଡ଼ିଛି ସାରା ଭାରତ ବର୍ଷ। ଏହି ଅବସରରେ ଆଜି କୋରେଇ ନିର୍ବାଚନ ମଣ୍ଡଳୀ ଠାରୁ ଆରମ୍ଭ କରି ବ୍ୟାସନଗର ସହର ହୋଇଛି ଗୈରିକମୟ। ଗାଁ ଠାରୁ ନେଇ ସହର ବିଭିନ୍ନ ଛକ, ବଜାର ତଥା ଘରେ ଘରେ ଉଡୁଛି ଶ୍ରୀରାମଙ୍କ ଧ୍ୱଜ।
ଏ ତ ଭାରି ଧୁମଧାମରେ ଆମର ଆଜି ବ୍ୟାସନଗରରେ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ସମଗ୍ର ସହର ପରିକ୍ରମା କଲା। ରାମଙ୍କର ପ୍ରତିମୂର୍ତ୍ତି ସହର ପରିକ୍ରମା କରେଇଥିଲୁ ଏବଂ ବାଟରେ ବହୁ ମାନେ ସ୍ତ୍ରୀ ଲୋକ ଯେ କଳସ ବସେଇ ଶ୍ରୀରାମଚନ୍ଦ୍ରକୁ ଭବ୍ୟ ସ୍ୱାଗତ କରିଥିଲେ। ଏହାକୁ ଦେଖି ଆମେ ସବୁ ମାନେ ଭାବବିହ୍ୱଳ ହେଇଯାଇଥିଲୁ ଯେ ଏ ରାମଚନ୍ଦ୍ର ସତରେ କି କଳିଯୁଗ ଅନ୍ତ ଘଟିଲା, ରାମଚନ୍ଦ୍ରଙ୍କର ପଦାର୍ପଣ ହେଲା। ଏସବୁ ଜିନିଷ ଆମ ମନ ଭିତରେ ଆମେ ଧରି ଚାଲିଥାଉ। ଯାହା ହଉ, ଆଜି ସମଗ୍ର ଦେଶ ରାମମୟ ହେଇଛି। ଏଣୁକରି ଆମେ ଛୋଟିଆ କାର୍ଯ୍ୟକ୍ରମଟେ କରିଥିଲୁ ଏଠି। ଯାହା ହଉ, ଆଜି ଏ ଦେଶ ଗର୍ବିତ ଯେ ଭବ୍ୟ ଶ୍ରୀରାମଚନ୍ଦ୍ର ଆଜି ତାଙ୍କ ନୂତନ ଗୃହରେ ପ୍ରାଣ ପ୍ରତିଷ୍ଠା କଲେ। ଏହି ରାମଚନ୍ଦ୍ରକୁ ବସେଇବା ପାଇଁ ବିଗତ ଦିନରେ ବହୁତ କାର ସେବକ ନିଜର ପ୍ରାଣକୁ ଆହୁତି ଦେଇଥିଲେ। ଯାହା ହଉ, ତାଙ୍କର ରକ୍ତର ଆଜି ସାର୍ଥକତା ଦେଖେଇଛି ଯେ ଭବ୍ୟ ରାମ ମନ୍ଦିର ଅଯୋଧ୍ୟାଠାରେ ହେଇପାରିଲା। ଏଣୁକରି ସାରା ଦେଶବାସୀ ଆଜି ୟାକୁ ଗୋଟେ ମହୋତ୍ସବରେ ପାଳନ କଲେଣି।
ପ୍ରଭୁ ଶ୍ରୀରାମଙ୍କ ଭକ୍ତମାନେ ସକାଳୁ ରାମ ମନ୍ଦିର ଓ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ଓ ଦର୍ଶନ କରିବାର ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ସନାତନୀ ହିନ୍ଦୁମାନଙ୍କ ପାଇଁ ସାଜିଛି ଏକ ଉଦାହରଣ।
ଏଇ ଯେଉଁ ଶୋଭାଯାତ୍ରା ଥିଲା ଆଜି, ଆମ ଭାରତ ହେଉଛି ଗେରୁଆମୟ ଏବଂ ତାହା ସହିତ ଓଡ଼ିଶା ଆଉ ଯାଜପୁର ବି ଗେରୁଆମୟ। ଏ ଯେଉଁ 1991 ମସିହାରେ ଯେଉଁ ଲଢ଼େଇ ଆରମ୍ଭ ହୋଇଥିଲା, ସେ ଲଢ଼େଇର ଆଜି ରାମରାଜ୍ୟର ସୂତ୍ରପାତ ବା ରାମରାଜ୍ୟର ଅୟମାରମ୍ଭ ହୋଇଛି, ଯେଉଁଥିପାଇଁ କି ପ୍ରତି ଘରେ ଗୋଟେ ଲୋକମାନଙ୍କ ଭିତରେ ରାମଙ୍କର ଭାବନା ଏବଂ ଦେଶ ରାମରାଜ୍ୟ ହେଉଛି, ଏହା ଭିତରେ ପ୍ରତି ଲୋକ ମନରେ ଏ ଭାବନା ଜାଗ୍ରତ ଏବଂ ସେ ଜାଗ୍ରତର ଭାବନାରେ ପ୍ରତି ମଣିଷ ପ୍ରତି ଘରେ ଆଜି ଦୀପାବଳି, ହୋଲି, କାର୍ତ୍ତିକ ପୂର୍ଣ୍ଣିମା, ଓଡ଼ିଆ ଘରର ସବୁ ପର୍ବରେ ଯେମିତି ଲୋକ ଖୁସି ହୁଅନ୍ତି, ଆଜି ପ୍ରତ୍ୟେକ ଓଡ଼ିଆ ଘରେ, ଓଡ଼ିଆ କ'ଣ ଦେଶ ସାରା ଦେଶ ଆଜି ଖୁସି।
କୋରାଇ ଓ ବ୍ୟାସନଗର ସହରର ସମସ୍ତ ରାମ ମନ୍ଦିର ଓ ହନୁମାନଙ୍କ ମନ୍ଦିରରୁ ଭବ୍ୟ କଳସ ଆସି ମହାଯଜ୍ଞ କାର୍ଯ୍ୟ ହୋଇଥିଲା। ଶ୍ରୀରାମଙ୍କ ଏକ ବିଗ୍ରହ ପ୍ରତିମୂର୍ତ୍ତି ରଥକୁ ସାରା ବ୍ୟାସନଗର ସହରରେ ପରିକ୍ରମା କରାଯାଇଥିଲା।
ଦଳ ବଳ ଜାତି ଧର୍ମ ନିର୍ବିଶେଷରେ ଏକ ସମରସତାର ପ୍ରଚାର ହୋଇଛି। ସମସ୍ତେ ତାଙ୍କ ଘରେ ଆଜି ଦୀପାବଳି ମନାଉଛନ୍ତି, ତାଙ୍କ ଘରେ ମୁରୁଜ ଦେଉଛନ୍ତି ଏବଂ ବହୁ ଆଡ଼ମ୍ବରରେ ମିଷ୍ଟାନ୍ନ ବଣ୍ଟନ କରି ପଡ଼ୋଶୀ ସାଙ୍ଗରେ ଭେଦଭାବ ଯେଉଁ ଯଦି କିଛି ମନମାଳିନ୍ୟ ଥିବ, ସମସ୍ତେ ଏକାକାର ହେଇଯାଇଛନ୍ତି କେବଳ ରାମଙ୍କ ପାଇଁ। ରାମଙ୍କର ଯେଉଁ କଥା, ରାମଙ୍କର କଥାକୁ ଅବତରଣ ନିଜ ହୃଦୟରେ, ନିଜ ମାନସ ପଟରେ ଆଜି ଆଙ୍କିଛନ୍ତି।
ତେବେ ଏହି ଶୋଭାଯାତ୍ରା ଜହ୍ନା ଗ୍ରାମ ଛକରୁ ବାହାରି ଚାନ୍ଦମା ଥାନା ଛକରେ ପହଞ୍ଚିଥିଲା। ହଜାର ହଜାର ସଂଖ୍ୟାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିଲା।
ଯାଜପୁର ଜିଲ୍ଲାରେ ସମସ୍ତେ ବହୁତ ଖୁସି। ଯାଆନ୍ତୁ ଦେଖି, ଆଜି ଘରେ ଘରେ ସମସ୍ତେ ବି ଶ୍ରୀରାମଙ୍କ ଶରଣାପନ୍ନ ହେଉଛନ୍ତି, ସମସ୍ତେ ମନ୍ଦିର ଯାଉଛନ୍ତି। ଶହ ଶହ ଲୋକ ବି ଆଜି ସମସ୍ତଙ୍କ ଘରେ ପ୍ରାୟ ସମସ୍ତେ ହବିଷ ଦେବ। ବର୍ତ୍ତମାନ ପ୍ରତିଷ୍ଠା ସରିବା ଯାକେ ସବୁ ପାଳନ କରିବେ ଆଉ ବହୁତ ଖୁସି ଅଛନ୍ତି।
ଖାଲି ଏତିକି ନୁହେଁ, ଆଜି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସଂଗଠନ ପକ୍ଷରୁ ନିଜ ନିଜ ଅଞ୍ଚଳବାସୀମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିଲା। ଆଜିର ଏହି ପବିତ୍ର ଦିନ ସନାତନୀ ହିନ୍ଦୁମାନଙ୍କ ପାଇଁ ଏକ ଗର୍ବର ଦିନ ବୋଲି କୁହାଯାଉଛି। ଏହି ପରିପ୍ରେକ୍ଷୀରେ ଗାଁଠାରୁ ସହର ଯାଏଁ ବିଭିନ୍ନ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶର ବାତାବରଣ ସୃଷ୍ଟି ହୋଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ କୋରାଇରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।